ଓଡ଼ିଶା ଆୟୋଜନ କରୁଛି 2023 ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରୁଥିବା ବେଳେ ଭୁବନେଶ୍ୱର ଓ ରାଉରକେଲାରେ ଖେଳ ଅନୁଷ୍ଠିତ ହେବ। ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ର ଟ୍ରଫି ବିଭିନ୍ନ ରାଜ୍ୟ ଓ ଆମ ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା କରୁଛି। ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ପୌର ବ୍ଲକ ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ ଦିଆଯାଇଛି ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ହଜାର ହଜାର ଦର୍ଶକ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଟ୍ରଫିକୁ ଉଲ୍ଲାସର ସହ ଦେଖି ଚକ୍ ଦେ ଇଣ୍ଡିଆ ଧ୍ୱନି ଦେଇ ସ୍ୱାଗତ କରିଥିଲେ। ପହଞ୍ଚିଥିବା ଟ୍ରଫିକୁ ବିଜୁ ପଟ୍ଟନାୟକ ଛକରେ ଭବ୍ୟ ସ୍ୱାଗତ କରି ଏକ ରାଲି ବାହାର କରି ମିନି ଷ୍ଟାଡିୟମରେ ପହଞ୍ଚିଥିଲା ଟ୍ରଫି। ଟ୍ରଫିକୁ ଅଣାଯିବା ସମୟରେ ବ୍ୟାଣ୍ଡ ସହ ଏନ୍ସିସି, ସ୍କାଉଟ୍ ଗାଇଡ୍ କ୍ୟାଡେଟ୍, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ପୋଲିସ, ସାଧାରଣ ଜନତା ବିପୁଳ ସ୍ୱାଗତ କରିଥିଲେ। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଗ୍ରିଟ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ ପରିଡ଼ା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ହିଞ୍ଜିଲିକାଟୁ ସହର ପାଇଁ ଏବଂ ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ। ଆଜି ଆସନ୍ତା ହକି ବିଶ୍ୱକପ୍ର ଟ୍ରଫି ହିଞ୍ଜିଲିକାଟୁରେ ପହଞ୍ଚେ ଏବଂ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସ୍ୱାଗତ କରାଯାଇଛି। ଓଡ଼ିଶା ଆଜି ସାରା ବିଶ୍ୱର ଦୃଷ୍ଟିରେ ଆକର୍ଷଣର କେନ୍ଦ୍ର ଏବଂ ସେଥିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏହିସବୁ କାର୍ଯ୍ୟକ୍ରମର ବ୍ୟବସ୍ଥାପକ। ଏବଂ ଆଜି ହକି ବିଶ୍ୱକପ୍ ଓଡ଼ିଶାରେ ଆସନ୍ତା ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଯାଉଛି ଏବଂ ଏହା ଭାରତବର୍ଷ ପାଇଁ ଗର୍ବର ଦିନ ଏବଂ ଓଡ଼ିଶା ପାଇଁ ଗର୍ବର ଦିନ। ଆଜି ଏହି ଯେଉଁ ବିଶ୍ୱକପ୍ ଆଜି ଆମ ସହରରେ ପହଞ୍ଚିଛି, ଆଜି ସେଇଥିପାଇଁ ଆମେ ମଧ୍ୟ ଗର୍ବିତ। ଯାହା ହଉ, ତାର ସ୍ପର୍ଶ ପରଶ ଆମେ ପାଇପାରିଲୁ, ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ବିଶ୍ୱକପ୍ ଭଳି ବିଶ୍ୱସ୍ତରୀୟ ସମ୍ମାନଜନକ ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶା ଦୁଇ ଦୁଇ ଥର ଆୟୋଜିତ କରିବା ଅତ୍ୟନ୍ତ ଗୌରବର କଥା ବୋଲି କହିବା ସହ ପ୍ରତିଟି ଓଡ଼ିଆ ତଥା ଭାରତୀୟଙ୍କ ପାଇଁ ଏହା ଗର୍ବର ମୁହୂର୍ତ୍ତ ବୋଲି ଶ୍ରୀ ମହାପାତ୍ର କହିଥିଲେ।
ମୁଁ ସୁଭାଷ ଚନ୍ଦ୍ର ପଲେଇ, ହିଞ୍ଜିଲିକାଟୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ଆଜି ବଡ଼ ଆମର ହିଞ୍ଜିଲିକାଟୁ ପାଇଁ ଗର୍ବ ଗୌରବର ଦିବସ ଯେ ଆମର ୱାର୍ଲଡ଼ କପ୍ ହକି ଯେଉଁ ଟ୍ରଫିର ଗଞ୍ଜାମ ଜିଲ୍ଲା ପରିକ୍ରମା ଅବସରରେ ଆମର ହିଞ୍ଜିଲିକାଟୁ ସହରରେ ଯେଉଁ ସମ୍ବର୍ଦ୍ଧନା ଦିଆହେଲା, ଏଥିରେ ଆମେ ସୂଚେଇ ଦେଉଛି ଯେ ଆମ ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଆମର ହକି ବା ଆମର କ୍ରୀଡ଼ା ପ୍ରତି କିପରି ଆମର ସେ ସଚେତନ ଅଛନ୍ତି ଆଉ କ୍ରୀଡ଼ାର ଉନ୍ନତି ସକାଶେ ଇଏ କରୁଛନ୍ତି। ଏଇଟା ଆମର କେବଳ ଓଡ଼ିଶା କିମ୍ବା ଭାରତ ନାହିଁ, ୱାର୍ଲଡ଼ ପ୍ରତି ଆମର ଭାରତବର୍ଷ ପ୍ରତି ଆମର ଗର୍ବର ବିଷୟ ଯେ ଆମେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆମର ଓଡ଼ିଶା ପ୍ରତି ଏ ଯେଉଁ କ୍ରୀଡ଼ା ପ୍ରତି ଦେଖାଉଛନ୍ତି ଆପ୍ରାଣ ଉଦ୍ୟମ କରି। ଏ ଗତ ଇଏରେ ଆମର ଫୁଟବଲ ପାଇଁ ଯେଉଁ ୱାର୍ଲଡ଼ କପ୍ ଇଏରେ ଫୁଟବଲ ହେଇଥିଲା, ତାପରେ ହକି ମଧ୍ୟ ହେଇଥିଲା। ଏବେ ୱାର୍ଲଡ଼ କପ୍ ବି ଆସନ୍ତା ଜାନୁଆରୀ 13 ତାରିଖଠୁ ଯେଉଁ 29 ତାରିଖରେ ହେଉଛି, ଆମେ ସବୁ ଆମର ମ୍ୟୁନିସିପାଲିଟିର ସମସ୍ତ ବାସୀ ଆମେ ଏଥିରେ ଗର୍ବ ଅନୁଭବ କରୁଛୁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।